ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱୟଂଶାସିତ ଦିବସକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଆରଏମସି ପରିସରରେ କରାଯାଇଥିଲା। ଏହାକୁ ନେଇ ଉଦିତନଗର ମିନି ଷ୍ଟାଡିୟମରେ ସକାଳେ ଯୋଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପରେ ସକାଳ 8:30ରେ ଆରଏମସି ପରିସରରେ ପତାକା ଉତ୍ତୋଳନ ଓଡ଼ିଶାର ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଦ୍ୱାରା କରାଯାଇଥିଲା। ସେ କହିଥିଲେ ଯେ ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ଆମର କର୍ତ୍ତବ୍ୟ। ଲୋକଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ଆରଏମସି ଅଧିକାରୀ ଏବଂ କର୍ମଚାରୀମାନଙ୍କର କର୍ତ୍ତବ୍ୟ। ଲୋକଙ୍କ ଟଙ୍କାରୁ ହିଁ ଆରଏମସି ଚାଲିଛି। ସରକାରୀ କର୍ମଚାରୀମାନଙ୍କୁ ନିଜ କ୍ଷମତାର ଦୁରୁପଯୋଗ କରିବା ଉଚିତ ନୁହେଁ। ଆମେ ଲୋକଙ୍କର ସେବା ସମ୍ବିଧାନ ଅନ୍ତର୍ଗତ ଆମର ଦାୟିତ୍ୱ ନିଷ୍ଠାର ସହ କରିବା ଦରକାର। ଡକ୍ଟର ଆମ୍ବେଦକର କହିଥିଲେ ଯେ ଲୋକଙ୍କ ସେବା କରିବା ସରକାରୀ ଅଧିକାରୀଙ୍କ କର୍ତ୍ତବ୍ୟ। ସହରକୁ ସଫାସୁତୁରା ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ନିଜ କର୍ତ୍ତବ୍ୟକୁ ସଠିକ୍ ଭାବରେ ପାଳନ କରିବା ଉଚିତ। ନିଜ ଅଞ୍ଚଳ ସହିତ ସହରକୁ ସଫାସୁତୁରା ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ରାଉରକେଲା ସହରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି, ସେଥିପାଇଁ ପ୍ରତ୍ୟେକ ନାଗରିକଙ୍କୁ ସ୍ମାର୍ଟ ରହିବା ଆବଶ୍ୟକ। ଏହି ଦିବସକୁ ନେଇ ଆରଏମସି ପକ୍ଷରୁ ଫଳ ବଣ୍ଟନ, ରଙ୍ଗୋଲି ପ୍ରତିଯୋଗିତା, ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ, ପ୍ରିୟଦର୍ଶିନୀ ଫୁଟବଲ ମ୍ୟାଚ୍ ସମେତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର, ଉପକମିଶନର ସୁଧାଂଶୁ ଶେଖର ଭୋଇ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।